ଆଜି ମଧ୍ୟାହ୍ନ 11 ଘଟିକା ସମୟରେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ 65ତମ ସାମ୍ଭ ଶ୍ଚରିବ ଉତ୍ସବ ପାଳିତ ହୋଇଯାଇଛି। ପ୍ରକାଶ ଯେ କଲେଜ ପରିଚାଳନା କମିଟିର ସଭାପତି ତଥା ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ନିଜର ସୁନାମ ଅର୍ଜନ କରିବାକୁ ହେଲେ କଠିନ ଅଧ୍ୟୟନର ନିହାତି ଆବଶ୍ୟକତା ଅଛି। ଏହି ସଭାରେ କଲେଜ ଅଧ୍ୟକ୍ଷ ଡକ୍ଟର ଶ୍ରୀମତୀ ଅଜନ୍ତା ଶତପଥୀ ବିବରଣୀ ପାଠ କରିଥିଲେ। ଏହି ସଭାରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କୁ ପ୍ରାଣନାଥ ସମ୍ମାନ ଏବଂ କବି ଅମରେଶ ପଟ୍ଟନାୟକଙ୍କୁ ମଞ୍ଜରୀ ସାହିତ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ବେଷ୍ଟ ଗ୍ରାଜୁଏଟ୍ ଏବଂ ସାଇନ୍ସ ଗ୍ରାଜୁଏଟ୍ ଭାବେ ଛାତ୍ର ତାରାପ୍ରସାଦ ମାର୍ଥା, କଳାରେ ଶୁଭଲକ୍ଷ୍ମୀ ପଣ୍ଡା, କମର୍ସରେ ନିଶା କୁମାରୀ ପାଣ୍ଡେଙ୍କୁ ସ୍ୱର୍ଣ୍ଣ ପଦକ ସହିତ ମାନପତ୍ର, ସାର୍ଟିଫିକେଟ୍, ନଗଦ ଟଙ୍କା ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ସେହିପରି ଅନ୍ୟ ଡିପାର୍ଟମେଣ୍ଟରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଜିକାର ଏହି ଉତ୍ସବରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଶ୍ରୀଯୁକ୍ତ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ରାଜ୍ୟର ଜଣାଶୁଣା ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୀପ ପଟ୍ଟନାୟକ ଯୋଗଦେଇ ଭବିଷ୍ୟତ ଗଠନ ସମ୍ପର୍କରେ ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ। ବରିଷ୍ଠ ପ୍ରାଧ୍ୟାପକ ଶୁଭେନ୍ଦୁ କୁମାର ମହାନ୍ତି ସଭା ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।